ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବଡ଼ ଖବର ରହିଛି, ନାବାଳିକା ପୀଡ଼ିତାଙ୍କ ଗର୍ଭଧାରଣ ମାମଲାରେ ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଏହା ସହିତ ବର୍ଷା ଅନୁଭବ ବିବାଦ ହେଉ କିମ୍ବା ରାଜ୍ୟ ସରକାରଙ୍କ କେଉଁ ସବୁ ଯୋଜନା ରହିଛି, ଚନ୍ଦ୍ରରୁ ଫେରିଲା ଚାଇନା ମାଟି ଧରି, ବର୍ଷା ଅନୁଭବ ବିବାଦ, ଏହା ସହିତ ରାଜ୍ୟକୁ ଆସୁଛି ଶୀତ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 2021ରୁ ଚାରି ସେସନରେ ହେବ ଜେଇ ମେନ୍ ପରୀକ୍ଷା। ଆସନ୍ତା ବର୍ଷ ଅର୍ଥାତ୍ 2021ରୁ ଚାରୋଟି ସେସନରେ ହେବ ଜେଇ ମେନ୍ ପରୀକ୍ଷା। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ମିଳିଥିବା ସୂଚନା ଅନୁସାରେ ପ୍ରଥମ ସେସନ ଫେବୃଆରୀ 23ରୁ 26 ମଧ୍ୟରେ ସରିବ। ଏହାପରେ ମାର୍ଚ୍ଚ 15ରୁ 18 ମଧ୍ୟରେ ହେବ ଦ୍ୱିତୀୟ ସେସନ। ତାପରେ ଏପ୍ରିଲ 27ରୁ 30 ମଧ୍ୟରେ ହେବ ତୃତୀୟ ସେସନ ଏବଂ ମେ 24ରୁ 28 ମଧ୍ୟରେ ଚତୁର୍ଥ ତଥା ଫାଇନାଲ ସେସନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପରୀକ୍ଷାରେ ଯେକୌଣସି ସମୟରେ ନିଜ ଇଚ୍ଛା ଅନୁସାରେ ତାରିଖ ଚୟନ କରି ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏହାପରେ ପରୀକ୍ଷା ସରିବାର 4ରୁ 5 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ନୂଆ ଶିକ୍ଷାନୀତି ଅନୁସାରେ ଏହି ପ୍ରବେଶିକା ପରୀକ୍ଷା ଇଂରାଜୀ ଭାଷା ସମେତ 13ଟି ଭାଷାରେ ପରୀକ୍ଷା ହେବ। ଏଥିମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ମଧ୍ୟ ପରୀକ୍ଷା ଦେଇପାରିବେ। କେବଳ ଓଡ଼ିଆ ନୁହେଁ, ହିନ୍ଦୀ, ମରାଠୀ, ଆସାମ, ବେଙ୍ଗଲୀ, ଗୁଜୁରାଟ, କନ୍ନଡ଼ି, ମାଲାୟାଲମ, ପଞ୍ଜାବ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷାରେ ପରୀକ୍ଷା ହେବ। ନମ୍ବର 2, ଜହ୍ନରୁ ମାଟି ଧରି ଆସିଲା ଚାଇନାର ମହାକାଶ ଯାନ। ଆମେରିକା, ସୋଭିଏତ ସଂଘ ପରେ ଚାଇନାକୁ ବଡ଼ ସଫଳତା ମିଳିଛି। ଚନ୍ଦ୍ରରୁ ନମୁନା ଧରି ପୃଥିବୀକୁ ଫେରିଛି ଚାଇନାର ଚାଙ୍ଗ ଇ 5। ପଥର ଏବଂ ଆବର୍ଜନା ନମୁନା ଧରି ଏହି ଯାନ ପୃଥିବୀକୁ ଫେରିଛି। ଗୁରୁବାର ଦିନ ମଙ୍ଗୋଲିଆ ଅଞ୍ଚଳର ସିଙ୍ଗ ୱାଙ୍ଗ ଜିଲ୍ଲାରେ ଅବତରଣ କରିଛି ଏହି ଯାନ। ଅବତରଣ କରିବା ପୂର୍ବରୁ କ୍ୟାପସୁଲଟି ପ୍ରଥମେ ଏହାର ଅର୍ବିଟ୍ ଠାରୁ ଅଲଗା ହେବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ଏକ ଲମ୍ବା ଡିଆଁ ମାରିଥିଲା। ଚାଙ୍ଗ ଇ 5 ଚାରୋଟି ମଡ୍ୟୁଲ ମଧ୍ୟରୁ ଦୁଇଟି ମଡ୍ୟୁଲ ଡିସେମ୍ବର 1ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ସେଠାରେ ଥିବା ଭୂପୃଷ୍ଠରୁ ଖନନ କରି ପ୍ରାୟ 2 କିଲୋଗ୍ରାମର ନମୁନା ସଂଗ୍ରହ କରିଥିଲା ଏହି କ୍ୟାପସୁଲ। ଏହି ନମୁନାଗୁଡ଼ିକ ଏକ ପାତ୍ରରେ ରଖାଯାଇଥିଲା ଏବଂ ମଡ୍ୟୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚାଙ୍ଗ ଇ 5 ହେଉଛି ଚାଇନାର ତୃତୀୟ ଯାନ, ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଚାଇନାର ଏହି ମିଶନ ଚନ୍ଦ୍ରର ଅନେକ ରହସ୍ୟ ଖୋଲିପାରିବ ବୋଲି ବିଶ୍ୱାସ କରାଯାଏ। ଚାଇନାର ଏହି ମିଶନ ଦ୍ୱାରା ଆଗ୍ନେୟଗିରି କେବେ ସକ୍ରିୟ ଥିଲା ଏବଂ ଚନ୍ଦ୍ରର ଚୁମ୍ବକୀୟ କ୍ଷେତ୍ର କେବେ ନଷ୍ଟ ହୋଇଥିଲା, ତାହା ଜାଣିବାରେ ସାହାଯ୍ୟ କରିପାରିବ। ଚାଇନାର ଏହି ଅଭିଯାନ ଏକ ଅଂଶ ହେଉଛି ଚାଙ୍ଗ ଇ 4। ନମ୍ବର 3, ପୁଣି ଲେଉଟିଲା ଶୀତ। ପୁଣି ଲେଉଟୁଛି ଶୀତ। ଆସନ୍ତା 18 ତାରିଖ ମାନେ କାଲିଠାରୁ ସାରା ରାଜ୍ୟରେ ରାତିର ତାପମାତ୍ରା କମିବ। ପ୍ରବଳ ଥଣ୍ଡା ଅନୁଭୂତ ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପାରଦ 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, କୋରାପୁଟ ଏହିସବୁ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବୌଦ୍ଧ, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଥିଲା। ଏହା ସହିତ ଦାରିଙ୍ଗବାଡ଼ିର ତାପମାତ୍ରା 14 ଓ କୋରାପୁଟର ତାପମାତ୍ରା 14.6 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସ୍ଥାନର ପାରଦ 15 ଡିଗ୍ରୀ ଉପରେ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ନିଖୋଜର 24 ଘଣ୍ଟା ନ ପୂରୁଣୁ ମିଳିଲା ଆଉ ଏକ ଶିଶୁର ମୃତଦେହ। କାଲି ନିଖୋଜ, ଆଜି ମିଳିଲା ମୃତଦେହ। ନିଖୋଜର 24 ଘଣ୍ଟା ନ ପୂରୁଣୁ ମିଳିଲା ଆଉ ଏକ 3 ବର୍ଷର ଶିଶୁର ମୃତଦେହ। ଘଟଣା ଘଟିଛି ଢେଙ୍କାନାଳ ନୀଳହପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗାଁରେ। ଗାଁର ଜୟନ୍ତ ସାହୁଙ୍କ 3 ବର୍ଷର ପୁଅ ନିଖୋଜ ହୋଇଥିଲା ଆୟୁଷ। ତେବେ ଆଜି ତାର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜୟନ୍ତଙ୍କ ପୁଅ ଆୟୁଷ ସନ୍ଧ୍ୟା 7ଟା ସମୟରେ ଜେଜେମାଙ୍କ ସହିତ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ଏତଲା ଦେଇଥିଲେ ଘର ଲୋକେ। ରାତିରେ ବହୁ ଖୋଜାଖୋଜି ପରେ ମିଳିନଥିଲା। ତେବେ ଆଜି ପୁଣି ଗାଁର ଏକ କୂଅରୁ ମୃତଦେହ ଭାସୁଥିବା ଦେଖିବା ପାଇଁ ମିଳିଛନ୍ତି ଗାଁ ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ଆୟୁଷଙ୍କ ମୁଣ୍ଡରେ କ୍ଷତ ଚିହ୍ନ ରହିଛି। ତେଣୁ ତାକୁ କେହି ହତ୍ୟା କରି ଆୟୁଷକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ନୀଳହପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 5, ବର୍ଷା ଅନୁଭବ ମାମଲା, ଖୁବ୍ ଶୀଘ୍ର ଅନୁଭବଙ୍କୁ ହେବ ନୋଟିସ୍। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗତକାଲି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହେବା ପରେ ଏନେଇ ଖୁବ୍ ଶୀଘ୍ର ଅନୁଭବଙ୍କୁ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି।
ତେବେ କେବେ ସୁଦ୍ଧା ଅନୁଭବ ହାଜର ହେବେ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ମହିଳା ଆୟୋଗଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ କୌଣସି ସୂଚନା ଦେଇ ନଥିଲେ। ଏପରିକି ମହିଳା ଆୟୋଗର ଅଧ୍ୟକ୍ଷ ମିନତୀ ବେହେରା ଗତକାଲି କ'ଣ ଅଭିଯୋଗ ହୋଇଛି, ଅଭିଯୋଗ ପତ୍ରକୁ ପଢ଼ି ନଥିବା କଥା କହିଥିଲେ। ଆଜି ଅଧ୍ୟକ୍ଷ ଅଭିଯୋଗକୁ ତର୍ଜମା କରିବେ। ଏହାପରେ ଅନୁଭବଙ୍କୁ ନୋଟିସ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏଥିରେ ବୁଝାମଣାକୁ ପ୍ରାଥମିକତା ଦିଆଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ନାବାଳିକା ପୀଡ଼ିତାଙ୍କ ଗର୍ଭଧାରଣା ମାମଲା, ଗର୍ଭପାତ ପାଇଁ ହାଇକୋର୍ଟ ଦେଲେ ଅନୁମତି। ଅନିଚ୍ଛା ସତ୍ତ୍ୱେ ଗର୍ଭବତୀ ହୋଇଥିବା ମହିଳାମାନଙ୍କ ପାଇଁ ଗର୍ଭପାତ କରିବା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ପୀଡ଼ିତାଙ୍କ ଗର୍ଭସ୍ଥ ଭ୍ରୂଣ 20 ସପ୍ତାହରୁ ଅଧିକ ହୋଇଥିଲେ ମଧ୍ୟ ହାଇକୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ହାଇକୋର୍ଟରେ ଏ ସମ୍ପର୍କିତ ରାୟରେ ଉଲ୍ଲେଖ କରାଯାଇଛି ଯେ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ମେଡିକାଲ ବୋର୍ଡ ଗର୍ଭପାତ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ। ଯଦି ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ନଥିବ, ତେବେ ତାଙ୍କ ଗର୍ଭପାତ କରାଯିବ। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଡାକ୍ତର ତୁଷାର କରଙ୍କ ତତ୍ତ୍ୱାବଧାନରେ ପୀଡ଼ିତାଙ୍କର ଗର୍ଭପାତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଯଦି ପୀଡ଼ିତାଙ୍କର ଜୀବନ ପ୍ରତି ବିପଦ ରହିଥିବା ଜଣାପଡ଼େ, ତେବେ ଏହି ପ୍ରକ୍ରିୟାକୁ ବାତିଲ କରିବା ପାଇଁ ବୋର୍ଡର କ୍ଷମତା ରହିବ। ଏହି ପ୍ରକ୍ରିୟା ପୂର୍ବରୁ ପୀଡ଼ିତାଙ୍କ ଗର୍ଭଧାରଣ ପାଇଁ ଆଗ୍ରହୀ କି ନୁହେଁ, ଗର୍ଭପାତ ପାଇଁ ତାଙ୍କର ଅନୁମତି ରହିଛି କି ନାହିଁ, ମେଡିକାଲ ବୋର୍ଡ ଏକ ଘୋଷଣାପତ୍ର ପୀଡ଼ିତାଙ୍କ ନିକଟରୁ ରଖିବେ। ପୀଡ଼ିତାଙ୍କ ଅଭିଭାବକଙ୍କ ନିକଟରୁ ମଧ୍ୟ ଏକ ଘୋଷଣାପତ୍ର ରଖାଯିବ। ପୀଡ଼ିତା ଓ ତାଙ୍କର ପରିବାର ସଦସ୍ୟଙ୍କୁ ଏସ୍ସିବି ମେଡିକାଲରେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ଡିସିପି ଏବଂ ସ୍ଥାନୀୟ ଥାନା ଅଧିକାରୀ ସମସ୍ତ ବ୍ୟବସ୍ଥା କରିବେ। ପୀଡ଼ିତାଙ୍କ ଗର୍ଭରେ ଥିବା ଭ୍ରୂଣର ଡିଏନ୍ଏ ନମୁନା ସଂଗ୍ରହ କରି ରଖାଯିବ। ଏହା ପୀଡ଼ିତାଙ୍କ ସହିତ ଘଟିଥିବା ଅପରାଧର ତଦନ୍ତ ଓ ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଆବଶ୍ୟକତା ହୋଇପାରେ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 7, ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଭାରତର ବିଶାଳ ପ୍ରସ୍ତୁତି। ଗାଭି ଭ୍ୟାକ୍ସି ଆଲାଏନ୍ସ କହିଲା, ଖର୍ଚ୍ଚ ହେବ ଏଥିପାଇଁ 13,000 କୋଟି ଟଙ୍କା। ଭାରତରେ ଟିକାକରଣ ପାଇଁ ବିଶାଳ ପ୍ରସ୍ତୁତି ହୋଇଛି। ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ଏଥିପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛି ଗାଭି ଭ୍ୟାକ୍ସି ଆଲାଏନ୍ସ। ଆମେରିକା ପରେ ଭାରତରେ ସବୁଠାରୁ ଅଧିକ ସଂକ୍ରମଣ ହୋଇଥିଲା। ତେଣୁ ଦେଶର 30 କୋଟି ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। 6ରୁ 8 ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିବ। ଦେଶରେ ଚାରି ପ୍ରକାର ଟିକାର ବ୍ୟବହାର ହୋଇପାରିବ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା, ରୁଷିଆର ସ୍ପୁଟନିକ୍ ଭି, ଜାଇଡସ୍ କାଡିଲାର ଜାଇକୋଭି ଡି ଓ ଭାରତ ବାୟୋଟେକ୍ର କୋଭାସିଲ୍ଡ ଟିକା ବ୍ୟବହାର କରାଯାଇପାରିବ। ନମ୍ବର 8, କପିଳାସ ଅଭୟାରଣ୍ୟକୁ ଜଗିବ 100 କ୍ୟାମେରା। ନଭେମ୍ବର ମାସ ସୁଦ୍ଧା କେବଳ କପିଳାସ ଅଭୟାରଣ୍ୟରେ ଧରା ହେଲେଣି 25 ଶିକାରୀ। ଏହା ସହିତ ଜବତ ହେଲାଣି 7ଟି ବନ୍ଧୁକ। ଏହା ସାଙ୍ଗକୁ ଆହୁରି ମଧ୍ୟ ହାତ ତିଆରି ହତିଆର ଜବତ ହୋଇଛି। ବଜ୍ରକାପ୍ତା ଭଳି ବିରଳ ପ୍ରାଣୀ ବାଘ, ହରିଣ ଚମଡ଼ା ବି କପିଳାସ ଅଭୟାରଣ୍ୟରୁ ଠାବ ହେଲାଣି। ଜଙ୍ଗଲ ମାଫିଆଙ୍କର ଯେଉଁ କାରନାମା ସବୁ କପିଳାସ ଅଭୟାରଣ୍ୟରେ ଲୁଚି ରହିଛି, ନୂଆ ଆଇପିଏସ୍ ଅଫିସର ପ୍ରକାଶ ଚନ୍ଦ ଆସିବା ପରେ ଏହା ସବୁ ଧୀରେ ଧୀରେ ଫିଟିବାରେ ଲାଗିଛି। ଅଭୟାରଣ୍ୟ ଭିତରେ ଶିକାରୀ ମାଫିଆଙ୍କୁ ଧରପଗଡ଼ ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। କପିଳାସ ଅଭୟାରଣ୍ୟକୁ ସୁରକ୍ଷା ଦେବା ପାଇଁ କ୍ୟାମେରା ମାଗିଛି ବନ ବିଭାଗ। ପୁରା କପିଳାସ ଅଭୟାରଣ୍ୟକୁ କ୍ୟାମେରା ଲେନ୍ସରେ ନଜରବନ୍ଦୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ନମ୍ବର 9, ହିଞ୍ଜିଳି ସିଭିଲ ଜଜ୍ କୋର୍ଟ କୋଠା ଉଦ୍ଘାଟନ। ହିଞ୍ଜିଳିକାଟୁ, ସାମ୍ବିଧାନିକ ଲକ୍ଷ୍ୟ ପୂରଣ କରିବା ସହିତ ନାଗରିକମାନଙ୍କୁ ନ୍ୟାୟ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ନ୍ୟାୟଗତ ଅଧିକାର ହେଉଛି ମୌଳିକ ଅଧିକାର। ରାଜ୍ୟର ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ରାଜ୍ୟ ସରକାର ଦୃଢ଼ ସଂକଳ୍ପବଦ୍ଧ। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ହିଞ୍ଜିଳିକାଟୁଠାରେ ଥିବା ନୂତନ ସିଭିଲ ଜଜ୍ କୋର୍ଟ କୋଠାକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, କୋଭିଡ-19 ମହାମାରୀ ସତ୍ତ୍ୱେ ରାଜ୍ୟ ସରକାର ବାଣିଜ୍ୟିକ ବିବାଦର ସମାଧାନ କରିବା ପାଇଁ ଚାରୋଟି ନୂତନ କୋର୍ଟ ସ୍ଥାପନା କରିଛନ୍ତି। ଏହା ସହିତ ରାଜ୍ୟରେ ନିକଟରେ କେବଳ ମହିଳାମାନଙ୍କ ବିରୋଧରେ ହେଉଥିବା ନିର୍ଯାତନା ମାମଲା ବିଚାର ପାଇଁ 45ଟି କୋର୍ଟ ସ୍ଥାପନା କରାଯାଇଛି। ନମ୍ବର 10, ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ଏବେ ତାରିଣୀ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଲା। ପୁରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ତାରିଣୀ ମନ୍ଦିର ଖୋଲିବା ପାଇଁ ଜୋର ଧରିଛି ଦାବି। କେନ୍ଦୁଝରର ପ୍ରସିଦ୍ଧ ଘଟଗାଁ ତାରିଣୀ ମନ୍ଦିର ଖୁବ୍ ଶୀଘ୍ର ଖୋଲିବା ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁମାନେ। ଦୀର୍ଘ 9 ମାସ ହେବ କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରର ଦ୍ୱାର ବନ୍ଦ ରହିଛି। ମନ୍ଦିର ବନ୍ଦ ହେବା ପରେ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ସେହିପରି ମନ୍ଦିର ଉପରେ ନିର୍ଭର କରି ରୋଜଗାର କରୁଥିବା ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଲୋକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।
ମନ୍ଦିର ଦ୍ୱାର ସିନା ବନ୍ଦ ରହିଛି, କିନ୍ତୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମନ୍ଦିରର ମୁହଁରୁ ମାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଯାଉଛନ୍ତି। ତେବେ ସରକାର ପୁରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ମା ତାରିଣୀ ମାଙ୍କ ମନ୍ଦିର ପରିଚାଳନା କମିଟି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଅନୁମତି ଦେଲେ କୋଭିଡ ନିୟମକୁ ମାନି ମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତି ବୋଲି କହିଛନ୍ତି ପରିଚାଳନା କମିଟିର ସଭାପତି। ସେପଟେ ଜିଲ୍ଲାପାଳ କହିଛନ୍ତି, ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ।